ଜଗତସିଂହପୁର ବିଶ୍ୱନାଥ ପଶାୟତ ଜନ୍ମବାର୍ଷିକୀ ଏବଂ ମେମୋରିଆଲ କମିଟି ପକ୍ଷରୁ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ବିଶ୍ୱନାଥ ପଶାୟତଙ୍କ 106ତମ ଜନ୍ମବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ମେମୋରିଆଲ କମିଟି ପକ୍ଷରୁ କନକପୁର ଶାରଳା ମନ୍ଦିରର ବସନ୍ତ ବଗିଚା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନକପୁର ପଞ୍ଚାୟତ ଅଫିସ ପରିସରରେ ବିଶ୍ୱନାଥ ପଶାୟତଙ୍କ ସ୍ମୃତିଚାରଣ ସଭା ଏବଂ ବୃକ୍ଷରୋପଣ ସମ୍ପର୍କରେ ସଚେତନତା ସଭା ଆୟୋଜିତ ହୋଇଛି। ଏଥିରେ ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡକ୍ଟର ଅରିଜିତ ପଶାୟତ ଏବଂ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ନମିତା ରାଉଳ, ସମାଜସେବୀ ନୃସିଂହଚରଣ ରାଉଳ, ରମାକାନ୍ତ ରାଉଳ ଏବଂ ବିଶ୍ୱନାଥ ପଶାୟତ ସ୍ମୃତି କମିଟିର ଆବାହକ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଶ୍ୱନାଥ ପଶାୟତଙ୍କ ସ୍ମୃତିଚାରଣ କରିବା ସହ ବୃକ୍ଷରୋପଣ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବିପିନ ବିହାରୀ ଦାସ, ତପନ କୁମାର ଦାସ, ପ୍ରସନ୍ନ ମହାନ୍ତି, ପ୍ରକାଶ ପଣ୍ଡା, ବିକ୍ରମ ଦାସ ଏବଂ ଶାନ୍ତନୁ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ 100ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ପ୍ରଥମେ ଜଷ୍ଟିସ୍ ଡକ୍ଟର ଅରିଜିତ ପଶାୟତ ପତ୍ନୀଙ୍କର ସହ ଶାରଳା ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ କନକପୁର ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ।
ପ୍ରତିବର୍ଷ ଆମେ ଗୋଟେ ଗୋଟେ ନୂଆ ପ୍ରୋଜେକ୍ଟ କରିଥାଉ। ଏ ବର୍ଷ ଆମେ ସ୍ଥିର କଲୁ ଯେ ବୃକ୍ଷରୋପଣ କରିବୁ। ଆମର ପ୍ରୋଜେକ୍ଟ ଅଛି ଯେ ଏ ବର୍ଷ ଭିତରେ 10,000 ଗଛ ଆମେ ଓଡ଼ିଶାର ଡିଫରେଣ୍ଟ ଜାଗାରେ ଲଗେଇବୁ ଏବଂ ପରିବେଶକୁ ରକ୍ଷା କରିବା ପାଇଁକି ସବୁଠୁ ଭଲ ଏବଂ ସ୍ୱଳ୍ପ ଖର୍ଚ୍ଚରେ ହେଇପାରିବ ହେଉଛି ବୃକ୍ଷରୋପଣ। ସେଇଥିପାଇଁ ଆମେ କଲୁ ଏବଂ ଯେହେତୁ ଆମେ ମା ଶାରଳାଙ୍କ ଅଞ୍ଚଳର ଲୋକ ଏବଂ ମା ଶାରଳାଙ୍କର ଆମ ଉପରେ ସବୁବେଳେ ଆଶୀର୍ବାଦ ରହିଛି, ଆମେ ସ୍ଥିର କଲୁ ଯେ ମାଙ୍କ ଶାରଳାଙ୍କ ପୀଠରେ ବି ଆଜି ବୃକ୍ଷରୋପଣ କରିବୁ।
ମାଆଙ୍କର ଥିବା ବସନ୍ତ ବଗିଚା ଗାର୍ଡ଼େନରେ ଆଜି ପ୍ରାୟ 140ଟି ବୃକ୍ଷରୋପଣ କରାଯାଇଛି। ଡିଫରେଣ୍ଟ ଟାଇପ୍ର ଫଳ ଗଛ, fruits bearing trees, medicinal trees କରାଯାଇଛି ଏବଂ ତା'ର ରକ୍ଷଣାବେକ୍ଷଣ ପାଇଁ ଯାହା ପଦକ୍ଷେପ ଦରକାର ତାକୁ ଆମେ ଚେଷ୍ଟା କରୁଛୁ ଏବଂ ତା'ର ବ୍ୟବସ୍ଥା କରୁଛୁ।
ଚିଫ୍ ଜଷ୍ଟିସ୍ ଅରିଜିତ ପଶାୟତ ଆସିଥିଲେ, ତାଙ୍କ ମ୍ୟାଡ଼ାମ୍ ଆସିଥିଲେ ଏବଂ ବହୁ ପଦାଧିକାରୀ ଅଫିସରମାନେ ଆସିଥିଲେ। ଆଜି ଜଷ୍ଟିସ୍ ସାର୍ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଦ୍ୱାରା 100ଟି ଗଛ ବୃକ୍ଷରୋପଣ କରାଗଲା।